ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ରଞ୍ଜନ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘର ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରାଜରାସ୍ତାରେ ଆପଣମାନେ ଯେଉଁ ବିଶାଳ ଆନ୍ଦୋଳନ ରଖିଛନ୍ତି, ଏହାର କ'ଣ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଏ ଆନ୍ଦୋଳନ ଆଜି ଆମେ କରିବା ପାଇଁ ବାଧ୍ୟ ହେଇଛୁ, କାରଣ ଏ ସରକାର 9 ମାସର ସରକାର, କିନ୍ତୁ ଆମର ସମସ୍ୟା ହେଉଛି ଦୀର୍ଘ ଦିନର। ବିଗତ ସରକାରରେ ଏ ମୁଖ୍ୟ ଯେଉଁ ଦୁଇଟି ଦାବି ଆଜି ଆମେ ନେଇକି ଆନ୍ଦୋଳନ କରୁଛୁ, ଅହରାତ୍ର ଧାରଣାରେ ଆଜି ବସିଛୁ, ସେ ଦୁଇଟି ସମସ୍ୟା ହେଉଛି ଏକା ପ୍ରକାର।
କ'ଣ ସମସ୍ୟା ଅଛି?
ଆମ ରାଜ୍ୟରେ 2608ଟି ନୂତନ ଅନୁଦାନ ପ୍ରାପ୍ତ ବା ବ୍ଲକଗ୍ରାଣ୍ଟ ସ୍କୁଲ ଅଛି, ଯେଉଁ ସ୍କୁଲ ଗୁଡ଼ିକ ଓଡ଼ିଶା ରାଜ୍ୟର ସେକେଣ୍ଡାରୀ ସ୍କୁଲର ଅଧା ଶିକ୍ଷାଦାନରେ ସହାୟକ ହୋଇଥାନ୍ତି। କିନ୍ତୁ ଏହି ବିଦ୍ୟାଳୟ ସମୂହରୁ ଯେତେବେଳେ କୌଣସି ଗୋଟେ ଶିକ୍ଷକ କିମ୍ବା କର୍ମଚାରୀ ଅବସର ଗ୍ରହଣ କରୁଛି, ସେ ଅବସର ପରେ ପେନ୍ସନ୍ ପାଉନାହିଁ କି କୌଣସି ପ୍ରକାର ଅବସରକାଳୀନ ସୁବିଧା ସୁଯୋଗ ମଧ୍ୟ ପାଉନାହିଁ କି ଆର୍ଥିକ ସୁବିଧା ମଧ୍ୟ କିଛି ପାଉନାହିଁ। ବର୍ତ୍ତମାନ ସୁଦ୍ଧା ଏହି 2608 ବିଦ୍ୟାଳୟରୁ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି ଏବଂ ଅବସର ଗ୍ରହଣ କରିସାରିଲା ପରେ ସେମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଯେଉଁ ପ୍ରକାର ବଢ଼ିଯାଇଛି, ତାହା ହେଉଛି ଅକଥନୀୟ। ପ୍ରତି 15 ଦିନେ ସେମାନଙ୍କ ମଧ୍ୟରୁ ଗୋଟିଏ ଶିକ୍ଷକ କିମ୍ବା କର୍ମଚାରୀ ମୃତ୍ୟୁବରଣ କରୁଛି, କିଏ ଔଷଧ ଟିକେ ଖାଇବାକୁ ପଇସା ପାଉନି ଏବଂ ଏ ସମସ୍ୟାର କାରଣ ହେଉଛନ୍ତି ଏ ସରକାର। କାହିଁକି ନା ଏମାନେ ଯେତେବେଳେ ଦରମା ପାଇଲେ 2004 ମସିହାରେ, ସେତେବେଳେ ସ୍ୱଳ୍ପ ବେତନ, ମାତ୍ର 1569 ଟଙ୍କା ଦରମା। ପର୍ଯ୍ୟାୟକ୍ରମେ ଏ ଦରମା ବଢ଼ି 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 ପ୍ରାୟ 2004ରୁ 2024 ଭିତରେ ପ୍ରାୟତଃ 80,000 ପାଖାପାଖି ବର୍ତ୍ତମାନ ଦରମା ପାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅବସର ଗ୍ରହଣ କରୁଛନ୍ତି, ସେ ସମୟରେ ସେମାନେ ଟଙ୍କାଟିଏ ପେନ୍ସନ୍ ପାଉନାହାନ୍ତି କିମ୍ବା କୌଣସି ସୁବିଧା ସେମାନେ ପାଉନାହାନ୍ତି।
ଆଜି ଯେଉଁ ବିଶାଳ ଆନ୍ଦୋଳନ ରଖିଥିଲେ, ଯେଉଁଟାକି ସରକାରଙ୍କ ପାଖରୁ କେହି ଲୋକ ଆସିଥିଲେ ଆପଣମାନଙ୍କ ଦୁଃଖ ବୁଝିବାକୁ?
କୌଣସି ଲୋକ, ସରକାରଙ୍କ ସରକାରୀ ଦଳ କିମ୍ବା ବିରୋଧୀ ଦଳର କୌଣସି ଲୋକ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କେତେ ଦିନ ଏଠାରେ ରହିବେ ବୋଲି ଭାବୁଛନ୍ତି? କେତେ ଦିନ ବସିବେ ଏ ଧାରଣାରେ?
ଆମେ ଏହାକୁ ଏକ ଦୀର୍ଘମିଆଦୀ ଆନ୍ଦୋଳନ ଏବଂ ଅହରାତ୍ର ଧାରଣା ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମେ ଉପଲବ୍ଧି ନ କରିଛୁ ଯେ ଆମ ଦାବି, ମୁଖ୍ୟ ଦାବି ଦୁଇଟି ଯାକ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଆପଣମାନେ କେତେ ଥର ଏ ଆନ୍ଦୋଳନରେ ଓହ୍ଲେଇଲେଣି ରାସ୍ତାକୁ?
ଆମେ ସ୍କୁଲ କଲେଜ ମିଳିତ କ୍ରିୟାନୁଷ୍ଠାନ କମିଟିର ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ। ପ୍ରଥମ ପର୍ଯ୍ୟାୟ ଆମେ ଅଗଷ୍ଟ ମାସରେ ଦାବି ଦିବସରେ ଦାବି ଦେଇଥିଲୁ ଏବଂ ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆସିକି ଆମର ଦାବିକୁ ଗ୍ରହଣ କରିଥିଲେ। ଦ୍ୱିତୀୟ ଥର ଆମେ ପୁଣି ଡିସେମ୍ବର ମାସରେ ଆନ୍ଦୋଳନ କରିଥିଲୁ ଏବଂ ଏଇ ଯେଉଁ ସମାବେଶ ଆମେ ସେତେବେଳେ କରିଥିଲୁ ଯେ ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ କୁମାର ପଟ୍ଟନାୟକ, ଏ ଦୁଇ ଜଣ ଯାକ ଆମର ଏହି ସଭାସ୍ଥଳକୁ ଆସିଥିଲେ ଏବଂ ସେମାନେ ଉପଲବ୍ଧି କରିଥିଲେ ଯେ ବାସ୍ତବ କ୍ଷେତ୍ରରେ 194ଟି ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ଏବଂ ତା ସହିତ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ପେନ୍ସନ୍ କିମ୍ବା ଅବସର ଗ୍ରହଣ କରୁଥିବା ଲୋକମାନଙ୍କ ପେନ୍ସନ୍, ଏ ଦୁଇଟି ହେଉଛି ଗୋଟିଏ, ଦୁଇଟି ଯାକ ସମସ୍ୟା ଅତ୍ୟନ୍ତ ଯନ୍ତ୍ରଣାଦାୟକ ସମସ୍ୟା ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଆଶୁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଡିସେମ୍ବରରୁ ଆଜି ମାର୍ଚ୍ଚ ମାସ ହେଲା, ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରିଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ଏ ଆଶ୍ରିତ ପଟ୍ଟନାୟକ, ବାବୁ ସିଂ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଇଏ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଦାବି ପୂରଣ ହେଲାର ଆଶା ଯେତେବେଳେ ସଞ୍ଚାର ନହେଲା, ଆମେ ବାଧ୍ୟ ହେଲୁ ଏ ଆନ୍ଦୋଳନ
ଏବେ କେତେ ଆଶା ରଖିଛନ୍ତି, ଯେଉଁ ନୂତନ ସରକାର ଆସିଲେ ଆପଣମାନଙ୍କ ଦୁଃଖ ନିଶ୍ଚିତ ଭାବରେ ଶୁଣିବେ, ଯେଉଁଠିକି ଆପଣ ଦାବି ପୂରଣ ହେଲା ପରେ ଯିବା ପାଇଁ ଚାହୁଁଛନ୍ତି?
ଏମାନଙ୍କ ଉପରେ ଆମର ଆସ୍ଥା ଅଛି, କିନ୍ତୁ ସେ ଆସ୍ଥା ଆମେ ପ୍ରକଟ କରିପାରୁନୁ। କାହିଁକି ନା ଯଦି କ୍ରମାଗତ ଭାବରେ ଯେଉଁ ଆଳ ସେମାନେ ଦେଖାଉଛନ୍ତି ଯେ ଆମେ ବିଭିନ୍ନ କମିଟି କରିକି ଆପଣଙ୍କ କଥାକୁ ସ୍ଥାୟୀ ସମାଧାନ କରିବୁ, ସେ କିଛି ସୂଚନା ଆମେ ପାଉନାହୁଁ। ଯଦି କୌଣସି ଗୋଟେ ଡିସ୍କସନ୍ର ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଆମେ ଆଶା କରନ୍ତୁ ଯେ ହଁ, ଆଜି ନୁହେଁ ତ 4 ମାସ ଭିତରେ ଏ ସମସ୍ୟାର ସମାଧାନ ହେବ। କିନ୍ତୁ ସେ ପ୍ରକାର ଆଶା କିଛି ଦେଖାଯାଉ ନାହିଁ।
ସାଲେପୁର ବ୍ଲକରୁ ଆସିଛି। ମୋ ସ୍କୁଲ 194 ବର୍ଗର। ମୁଁ ଦୀର୍ଘ 49 ଦିନ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ସେଥିରେ ମଧ୍ୟ ଏଭଳି ଅହରାତ୍ର ଧାରଣା ହେଉଥିଲା। କିନ୍ତୁ ମୁଁ ଆମ ସମସ୍ୟାକୁ କହିବାକୁ ଆଉ ଧୈର୍ଯ୍ୟ ମୋର ନାହିଁ, ଆଖିରୁ ମଧ୍ୟ ଲୁହ ନାହିଁ। କାରଣ ଆଜିର ଯେଉଁ ପରିସ୍ଥିତିରେ ଗୋଟେ ମା ମାନେ ସୁଭଦ୍ରା ଯୋଜନା ପାଉଛନ୍ତି, ସବୁକିଛି ପାଉଛନ୍ତି। ଆଜି ସେଇ ଯୋଜନାରେ ଆପଣ ଦେଖନ୍ତୁ, ଏ ଗାଁ ଦାଣ୍ଡରେ ଏଇ ଯେଉଁ ରାସ୍ତାରେ କେତେ ପ୍ରକାରର ମାନେ କଷ୍ଟ ସହି ଆମ ମା ମାନେ ଆସି ଏଠି ଉପସ୍ଥିତ ଅଛୁ। ମୁଁ ଏ କହିବି ଯେ ଆମର ଅପରାଧ କ'ଣ, ଯେ କ'ଣ ପାଇଁ ସ୍କୁଲ ସବୁ ଖୋଲା ହେଲା, ଗାଁ ଗହଳିର ଉନ୍ନତି ପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଗଲା, କିନ୍ତୁ ଆମେ ସେଇ ଶିକ୍ଷା ଦେଇକିରି ମଧ୍ୟ ଆଜି ଆମ ପିଲାମାନେ କିଛି ପାଉନାହାନ୍ତି। ପୋଷାକ ନାହିଁ, ପତ୍ର ନାହିଁ, କିଛି ନାହିଁ। ବର୍ତ୍ତମାନ ମିଡ଼ ଡେ ମିଲ୍ ମଧ୍ୟ ନବମ ଦଶମ ଶ୍ରେଣୀକି ଦିଆଯିବ, ଆମ ସ୍କୁଲରେ ମଧ୍ୟ ପିଲାମାନେ ପାଇବେନି। ଆପଣମାନେ ବିଚାର କରନ୍ତୁ ଯେ ସେଇଠି ପାଖରେ ଅନ୍ୟ ସ୍କୁଲର ସବୁ ଦିଆଯାଉଛି, ଆମ ସ୍କୁଲକୁ କିଛି ମିଳୁନି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କିଛି ତାଙ୍କର ପାରିଶ୍ରମିକ ନାହିଁ। ଆଜି ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ପାରିଶ୍ରମିକ ପାଉନାହାନ୍ତି। ତେଣୁ କେଉଁ କଷ୍ଟ ଆମ ଅନୁଭବ କରୁଛନ୍ତି, ଆପଣମାନେ ବି ଜାଣିପାରୁଥିବେ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଆମର କ'ଣ ଅପରାଧ ରହିଲା? ଆମେ ଯଦି ଶିକ୍ଷକ ମାନେ ଶିକ୍ଷା ଦେଇକିରି ଯଦି ଆମର ଏଇଟା ଅପରାଧ, ତାହେଲେ ଆପଣମାନେ ବିଚାର କରନ୍ତୁ। ଆଉ ଆମେ ଆଜି ଏ ରାଜରାସ୍ତାକୁ ଆସିଛୁ, ଯଦି ଆମର ଆପଣ ସଠିକ୍ ବିଚାର ନ କରନ୍ତି, ତାହେଲେ ଆମେ ଯେପର୍ଯ୍ୟନ୍ତ ଆମର ବିଚାର ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଶୋଇବୁ, ଆଉ ଘରକୁ ଫେରିବାକୁ ଇଚ୍ଛା ହେଉନି। ନ୍ୟାୟ ଦିଅନ୍ତୁ ଯେ ସେ ବହୁତ ପୂର୍ବରୁ ଆସିକିରି ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମ ପାଖରୁ ଆସିକିରି ବହୁତ କିଛି ଆମକୁ କହିଛନ୍ତି ଯେ ଆମେ ଆସିଲେ ନିଶ୍ଚିନ୍ତ ତୁମର ହେବ। ଆମମାନଙ୍କର ଆମେ ମଧ୍ୟ ତାଙ୍କୁ କଥା ଦେଇଥିଲୁ, ସେଇ କଥା ଅନୁସାରେ ମଧ୍ୟ ତାଙ୍କର କାର୍ଯ୍ୟ କରିଛୁ। ସେ କାର୍ଯ୍ୟ ଆଜି ଯେତେବେଳେ ସେ ସରକାର ପାଖକୁ ଆସିଲେ, ବହୁ ବାର ଦୌଡ଼ା ଦୌଡ଼ି କରିଛୁ, ତାଙ୍କ ପାଖକୁ ଆସିଛୁ, ହଁ, ବହୁତ ଶୀଘ୍ର ନ୍ୟାୟ ମିଳିବ। କିନ୍ତୁ ଏ କ'ଣ ହେଉଛି ନ୍ୟାୟ? ଏ କ'ଣ ହେଉଛି ନ୍ୟାୟ ଯେ କି ରାଜରାସ୍ତାରେ ଗୋଟେ ଘରର ବୋହୂ, ଘରର ଝିଅ ସେ ଆସି ଏ ରାଜରାସ୍ତାରେ ପଡ଼ିବ? ଏ କ'ଣ ହେଉଛି ସରକାରଙ୍କ ନ୍ୟାୟ? ତେଣୁ ସରକାର ପାଖରେ ଏତିକି ଅନୁରୋଧ କରୁଛି, ବହୁତ ଜଲ୍ଦି ଆମକୁ ନ୍ୟାୟ ଦିଅନ୍ତୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଆଜି ଏ ରାଜରାସ୍ତାରେ ପଡ଼ି ରହିବୁ, ନ୍ୟାୟ ନେଇକିରି ଯିବୁ। ଏଇ ମୋର କହିବା।
ଧନ୍ୟବାଦ।